ଆମ ପାଖରେ ଅନେକ ସୁବିଧା ଥାଏ, ଯାହା ସାହାଯ୍ୟରେ ଆମେ ଆମ ଜୀବନକୁ ଉନ୍ନତ କରିପାରିବା। କିନ୍ତୁ ଏତେ ସୁବିଧା ଥାଇ ଯଦି ମନ ସନ୍ତୁଷ୍ଟ ନଥିବ, ତାହେଲେ ଏସବୁ କିଛି ବିଷାରଦ ପାଲଟିଯାଏ ଆଉ ଅଦରକାରୀ ହୋଇଯାଏ। ଠିକ୍ ଏପରି କିଛି ଘଟିଛି ଜଣେ ବ୍ୟକ୍ତିଙ୍କ ଜୀବନରେ, ଯାହାଙ୍କ କାହାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାରଣ ଏହି କାହାଣୀରେ ଥିବା ବ୍ୟକ୍ତି ଜଣକ ଏକ କମ୍ପାନୀର ସିଇଓ ପଦବୀ ପାଇ ମଧ୍ୟ ଆଦୌ ସନ୍ତୁଷ୍ଟ ନଥିଲେ। ଶେଷରେ ବ୍ୟକ୍ତି ଜଣକ ଚାକିରି ଛାଡ଼ି ଟ୍ରକ ଡ୍ରାଇଭର ହୋଇଥିଲେ। ଅଷ୍ଟ୍ରେଲିଆର ବାସିନ୍ଦା ଗ୍ରେଗ ରସ୍ ଏହା କରି ଦେଖାଇଛନ୍ତି। ସେ 60 ବର୍ଷ ବୟସରେ ତାଙ୍କ ଜୀବନର ମୋଡ଼ ବଦଳାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେ 2008ରେ ତାଙ୍କର ଜଣେ ଆତ୍ମୀୟଙ୍କ ଶେଷ ଦର୍ଶନ କରିବାକୁ ଯାଇଥିଲେ, ଯେତେବେଳେ ସେ ଅନୁଭବ କଲେ ଯେ ଜୀବନରେ କିଛି ଅଲଗା କରିବାକୁ ପଡ଼ିବ, ଯାହାଦ୍ୱାରା ମନ ସନ୍ତୁଷ୍ଟ ଓ ପ୍ରଫୁଲ୍ଲ ରହିବ। ତେବେ ରସ୍ ତାଙ୍କର ନୂଆ ଯାତ୍ରାକୁ ନେଇ କହିଛନ୍ତି ଯେ ତାଙ୍କୁ ଟ୍ରକ୍ ଚଳାଇବା ଆଦୌ ଜଣା ନଥିଲା, କାରଣ ସେ ଯୁବ ଅବସ୍ଥାରେ ଯାହା ଗାଡ଼ି ଚଳାଉଥିଲେ, ତାଙ୍କ ମନ ସେ କରୁଥିବା କାର୍ଯ୍ୟରେ ଆଦୌ ଲାଗୁନଥିଲା। ଏଭଳି ସ୍ଥିତିରେ ସେ ଏକ ଟ୍ରକ୍ କମ୍ପାନୀ ସହିତ କଥା ହୋଇ ଟ୍ରକ୍ ବିଷୟରେ ଅଧିକ ଜାଣିଥିଲେ ଆଉ ଶେଷରେ ଟ୍ରକ୍କୁ ନିଜ ଜୀବନର ଅଂଶ ମାନି ନେଇଥିଲେ। ବର୍ତ୍ତମାନ ରସ୍କୁ 72 ବର୍ଷ ହୋଇଥିବା ବେଳେ ସେ ଦୀର୍ଘ 12 ବର୍ଷ ହେବ ନିଜ ମନର କଥା ଶୁଣୁଛନ୍ତି ଆଉ ସେବେଠୁ ଟ୍ରକ୍ ଚଳାଉଛନ୍ତି। ସେ ତାଙ୍କ ଅଭିଜ୍ଞତାରୁ କହିଛନ୍ତି ଯେ ସମସ୍ତେ ନିଜକୁ ଦ୍ୱିତୀୟ ସୁଯୋଗ ଦେବା ଉଚିତ। Bureau report, mobile news 24x7.